ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଘୁରା ଫେରା ସମୟ ଲାଲ।
ତ हेलो मेरा जिगर का छल्लो guys, welcome back to my channel Mister MKJ Vlogs। ତ ଗାଇସ୍, ତ ଏବେ ଫାଇନାଲି ଆମେ ଜଙ୍ଗଲରେ ମଙ୍ଗଳ ନା, ସରି ଗାଇସ୍, ତ ଏବେ ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ତ ମାନେ ନଦୀ, ଏଇଟା ନଦୀ ହୁଡ଼ାଟା ହେଲା। ଦେଖ କେମିତି ଜଙ୍ଗଲ ହେଇଛି, ମାନେ ଏରିଆରେ ମାନେ ବାରହା, ହରିଣ। ଏ ଚିରିଗଲା, ଚିରିଗଲା, ଚିରିଗଲା। ସେଇଟା ତା ଚିରି ଜାଗାଟା ମାନେ ତାଙ୍କର ଅଛି ସାବୁନ, ତାପରେ କୋଲଗେଟ୍, ବ୍ରସ୍ ସବୁକିଛି ଅଛି। ମାନେ ଚିରି ଜରିଟା ତଳେ ପଡ଼ିଯିବନି, ସେଥିପାଇଁ ଦେଖି ଚାହିଁକି ଧରିକି ଯିବାକୁ ପଡ଼ୁଛି ତାକୁ। ଆଉ ଏଇ ଜାଗାରେ ତ ଗାଇସ୍, ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି ବୁଢ଼ାଟା ହେଲା। ଆଉ ଏ ବର୍ଷ ତ ଗୋଟେ ଆମ୍ବ ନାହିଁ, ଦେଖ, ମାନେ ଗୋଟେ ଆମ୍ବ ନାହିଁ। ଏଇଠି ତ ଆମ୍ବ ଭଲସେ ଦେଖି ହେଇନି ଏ ବର୍ଷ, ଗୋଟେ ଟୋଟାଲି ଆମ୍ବ ହେଇନି, ଆମ୍ବ ଟୋଟାଲି ଆମ୍ବ ହେଇନି। ଆଉ ଏବେ ଆମେ ବଡ଼ ତୋଟାକୁ ଯାଉଛୁ। ମାନେ ସେ ତୋଟାକୁ ଗଲା ପରେ ମାନେ ଦେଶୀ ମୁର୍ଗୀ, ମାନେ କୁକୁଡ଼ା, ଦେଶୀ କୁକୁଡ଼ା ମାନେ କିଏ ଗୋଟେ ଛାଡ଼ି ଦେଇଛି ଗାଇସ୍। ମାନେ ମୋତେ ଯାହା ଲାଗୁଛି ଯେଉଁ ଚାଦର ଫାଦର ଲାଗିଯାଉଛି, ନଟା ପତ୍ର ଗାଇଲେ ବଡ଼ ବିଚାର। ତ ସେଇ ଜାଗାରେ ମାନେ କିଏ ମାନେ ତନ୍ତ୍ର ମନ୍ତ୍ର ସାଧନା ଯିଏ କରୁଛି ନା ସେଇମାନେ, ଆଉ କିଏ ଯେଉଁ ମାନସିକ ରଖା ହେଇଥିବ, ମାନେ ଯେଉଁ ଜଙ୍ଗଲକୁ ଛାଡ଼ି ଦେଉଛି କୁକୁଡ଼ା ଆଉ କିଏ ଛେଳି, ମାନେ ଏମିତି ଛାଡ଼ି ଦେଉଛନ୍ତି। ତ ସେଇ ଯେଉଁ ମାନେ ବଳି ଦେଉନାହାନ୍ତି, ସେମିତି ଛାଡ଼ି ଦେଉଛନ୍ତି ହେଲା। ମାଆଙ୍କ ନହେଲେ କେଉଁ ମାନେ କେଉଁଠି ତାର ଯଦି ମାନେ କ'ଣ ମାନସିକ ଥିବ କେଉଁ ମନ୍ଦିର ଉପରେ, ମାନେ ସେଇ ନାଁରେ ନେଇକି ଛାଡ଼ି ଦେଉଛନ୍ତି। ଆଉ ଯଦି କିଏ କଳା ବିଦ୍ୟା କରୁଥିବ, ମାନେ ସେଇଟା ତାଙ୍କର ଇଏ କରିବା ପାଇଁ ଇଏ କ'ଣ କହୁଛନ୍ତି, ତାଙ୍କର ସିଦ୍ଧି ହେବ ନା କ'ଣ କହୁଛନ୍ତି ହେଲା, ମାନେ ସେଇଟା ଛାଡ଼ି ଦେଉଛନ୍ତି ଜଙ୍ଗଲକୁ ହେଲା। ସେ ଜଙ୍ଗଲରେ ମାନେ ବଡ଼ ଆମ୍ବ ତୋଟା। ତ ଏବେ ତ ପୁରା ଭୟଙ୍କର ଜଙ୍ଗଲ ହେଇଛି ଗାଇସ୍, ଆପଣମାନେ ତ ଦେଖିପାରୁଥିବେ। ତ ନଦୀ ହୁଡ଼ାଟା ଏଇଟା ହେଲା। ତ ଦେଖ, ସେଇଟା ଲୋକମାନେ ଗାଧା ଫାଧା କରୁଥିଲେ। ଏଇ ଜାଗାଟା ମାନେ ପୁରା ନଟା ହେଇଯାଇଛି। ତ କୁକୁଡ଼ା ଛାଡ଼ି ଦେଇଛନ୍ତି ସେ ଜାଗାରେ। ତ ଆମେ ଦିନେ ଏବେ ମଝିରେ ଆମେ ଆସିଥିଲୁ, ତ ମାନେ ଏମିତି ଯାଉଥିଲୁ ତଳେ ତଳପଟ ରାସ୍ତାରେ ହେଲା, ତଳପଟେ ତ କୁକୁଡ଼ା ମାନେ ଆମେ ଯାଉଥିଲୁ ଆଗକୁ ଧୀରେ ଧୀରେ, କୁକୁଡ଼ାଟା ଗୋଟେ ଧାଇଁଲା, ଗଞ୍ଜା କୁକୁଡ଼ା। ମାନେ ଏମିତି ମାନେ ଆଖି ମନ୍ଥିକି ଦେଖିବାକୁ ପଡ଼ିଲା ଗାଇସ୍, ସତରେ ଗୋଟେ ଗଞ୍ଜା କୁକୁଡ଼ା। ତାର ଭିତରକୁ ଗଲା ପରେ ମାନେ ଆହୁରି ଚାରିଟା ଅଛନ୍ତି ହେଲା। ତାଙ୍କର ଗୋଟେ ଲିଡର ମାନେ ଏ ଗଛକୁ ସେ ଗଛ, ଏ ଗଛକୁ ସେ ଗଛ ଡେଉଁଛି ଖାଲି ହେଲା। ତ ଚାଲ ଦେଖିବା, ମାନେ ଗଞ୍ଜା କୁକୁଡ଼ା ଧରିବା, ଫିଷ୍ଟି କରିଦେବା, ଗୋଟେ ନେଖା ଛିଡ଼େଇ ଦେବା ଥର ହେଲା। ମାଳେ ଜିନିଷ ମିଳିଲେ କିଏ ଛାତି ଗାଇସ୍, ମାଳେ ଜିନିଷ ପରା ମେହନତ, ହଁ, ମେହନତ କରିବାକୁ ପଡ଼ିବ। ତାକୁ ଟେକା ଫେକା ମାରିକି ହଟେଇଦେବାର ଅଛି ରାସ୍ତାରୁ। ମାନେ କୁକୁଡ଼ା ରହିଲେ ଭଲ କି ଏମିତି ଭଲ ନାହିଁ, ଏ ଜଙ୍ଗଲରେ କୁକୁଡ଼ା ରହିଲେ ଭଲ ନାହିଁ ଗାଇସ୍। ତ ଏବେ ଦେଖ, ସେଇ ଯେଉଁ ପଡ଼ିଆ, ଏଇ ଯେଉଁ ପଡ଼ିଆରେ ଲୋକମାନେ ଖୋଲାରେ ଶୌଚାଳୟ କରୁଛନ୍ତି ହେଲା। ଏଇ ଜାଗାଟା ଖୋଲା, ମାନେ ବହୁତ। ଏପଟେ ଗୋଟେ ଗାଁଟା ଅଛି, ଏପଟେ ବି ଗୋଟେ ଗାଁ, ସେପଟେ ଗୋଟେ, ତିନିଟା ଗାଁ ନାଗିକି ଅଛି। ଆଉ ଏପଟେ ତ ଆମ ଗାଁଟା। ତ ନଟା ପଥର ଏବେ ଦେଖାଯାଏ, ନଟା ବାହାରିଛି ଉପରୁ ଦେଖିଲେ ପୁରା ଦୂରରେ ଅଛି ଆମ ଗାଁଟା ହେଲା। ଗୋଟେ କିଲୋମିଟର ଆଇଲାଣୁ ହେଲା, ଗୋଟେ କିଲୋମିଟର ଆଇଲାଣୁ ଗାଇସ୍। ଆଉ ଗୋଟେ କ'ଣ ହେଇଯାଉଛି ନା, ଏଇ ଜାଗାରେ ଟିଣ୍ଟି ଆରଣି ଏବେ ଆବାଜ ହେଉଛି, ଶୁଭୁଥିବ, ଶୁଣୁଥିବ ହେଲା, ଶୁଭା ଯାଉଛି ନା, ଟିଣ୍ଟି ଆରଣି ବଜାଉଛି ହେଲା। ତ ଏଇ ଜାଗାରେ ମାନେ ଗୋଟେ ଲୋକକୁ ମାନେ ଏଇଠି ଅନ୍ତିମ ସଂସ୍କାର କରାହେଇଥିଲା। ତ କେଉଁ ଜାଗା? ଏଇ ଜାଗା ଦେଖ, ଏଇ ଜାଗା ଏଇଠି ଏ ଯେଉଁ ଗଛ ତିନିଟା ଦେଖିପାରୁଥିବେ, ଆମ୍ବ ଗଛ। ତ ଯେତେବେଳେ ଗୋଟେ ବୟସ୍କ ଲୋକ ମାନେ ଚାଲିଗଲା ଉପରକୁ, ସେତେବେଳେ ଏଇ ଜାଗାରେ ମାନେ ତାକୁ ଏଇ ସିଏ ନିଜେ କହିଥିଲା, ମାନେ ମୁଁ ଗଲା ପରେ ମୋ ଜାଗା ଉପରେ ମୋତେ ପୋଡ଼ିବ, ପୋଡ଼ା ପୋଡ଼ି କରିକି କରିଦେବି ନାଇଁ ରେ, ମୋ ଜାଗାରେ ମୋତେ ଇଏ କରିବ। ତ ଗାଇସ୍ ଦେଖ, ଫାଇନାଲି ଏବେ ଆସିଲୁ ଗାଇସ୍। ଏବେ ଫାଇନାଲି ଆମେ ଏମାଜନ ଜଙ୍ଗଲରେ ଆମେ ପହଞ୍ଚି ଯାଇଛୁ ଗାଇସ୍। ତ ଆମ୍ବ ଗଛ ଯେଉଁ କହିଲି, ଏଇ ଜାଗାରେ ମାନେ ଗୋଟେ ଲୋକକୁ ଏଇଠି ପୋଡ଼ା ହେଇଥିଲା। ତ ଏଇଟା ପୁରା ଭୟଙ୍କର ଜାଗାଟା ହେଲା। ଏଇ ଜାଗାରେ ମାନେ ଦୁଇଟା ଯୋଡ଼ି ଆମ୍ବ ଗଛ ଥିଲା। ମାନେ ସେ ଟାଇମ୍ରେ ମାନେ ଏପଟେ ଯିଏ ଯାଉଥିଲା, ତ ଏଇ ଜାଗାରେ ମାନେ ଯିଏ ବି ଯାଉଥିଲା ତାକୁ କହୁଥିଲା, "ଏ ମୋତେ ଦୁଇଟା ଆଙ୍ଗୁଠି ଦେ।" ମାନେ ସେ ଆଙ୍ଗୁଠି ମାଗୁଥିଲା ଭୂତ ହେଲା। ସେ ମରିଥିଲା, ସେ ମାଗୁଥିଲା। ଏଇଠି ଗୋଟେ ଯୋଡ଼ି ଆମ୍ବ ଗଛ ଦୁଇଟା ଥିଲା। ସେ ଗଛ ନାହିଁ ଏବେ, ମାତ୍ର ଶୁଖିଲା ନଟି ପତ୍ର ଅଛି। ତ ଫାଇନାଲି ଜଙ୍ଗଲକୁ ଏବେ ଆସିଲୁ। ତୁମ୍ବା ଆମର କ'ଣ କହିବେ? ତୁମ୍ବା କହିଲୁ।
ଗାଇସ୍, ତ ଗାଇସ୍, ତମେ ଜାଣିନ ଏ ଜଙ୍ଗଲ ଭିତରେ କ'ଣ ଅଛି। ଚିତା ବାଘ, ଏଡ଼େ ବଡ଼ ଗାତ, ସେ ଗାତ ଭିତରେ କ'ଣ ଅଛି କିଏ ହେଲେ ଜାଣିନାହାନ୍ତି। ମୁଁ ଜାଣିଛି, କହି ନାଇଁ କହି ଗଲେ କହି।
ଚલો ଗାଇସ୍, let's go.
ତ ଗାଇସ୍, ଏବେ ଆମ ପାଖରେ ସୋମୁ ଅଛି। ସୋମୁ, କଣ କହୁ ଜଙ୍ଗଲ ବିଷୟରେ କଣ କହିଦେ। ସେ କିଛି କହିବନି ଗାଇସ୍। ଏବେ ଏଇଟା କୁଣିଆ ପିଲାଟା ହେଲା, ସେ କହିପାରିବନି, କାହିଁକିନା ଏ ଗାଇସ୍ ଆମ ଗାଁ ନାଚ ଦେଖିବ, ଦଣ୍ଡ ନାଚ ହେଲା। ଗାଇସ୍, ଚલો ଏବେ ଜଙ୍ଗଲରେ ଆମେ ମଙ୍ଗଳ କରିବା ନାଇଁ ଗାଇସ୍, ଏବେ ମାନେ ଏକ୍ସପ୍ଲୋର କରିବା। ତ ଚલો ଗାଇସ୍, ଚલો, let's go. ତ ଫାଇନାଲି ଗାଇସ୍, ତ ଯେତେବେଳେ କୁକୁଡ଼ାଟା ଆମେ ହୋଡ଼ି ସେ ରାସ୍ତା ପଟେ ଦେଇକି ଆସୁଥିଲୁ, ତ ଏପଟେ ପଳେଇଲା ହେଲା। ମାନେ ଏମିତି କହିଲା ଯେ ମୁଁ ଧାଇଁଲି ହୋଡ଼ି, ଏମିତି ଧାଇଁଲି, ତା ପଛରେ ପଛରେ ଗୋଡ଼େଇଲି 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 ଗୋଡ଼େଇଲି, ଏମିତି ଗୋଡ଼େଇ ଗୋଡ଼େଇ ଗାଇସ୍, ମାନେ ଏଇଠୁ ଜମ୍ପ କରିଲା, ମୁଁ ସେଇଠି ଯାଇକି ପହଞ୍ଚିଲି। ତ ଭାବ ଗାଇସ୍, ମାନେ ଏତେ ମାନେ ଏଇଠୁ ଉଡ଼ିଲା, ମାନେ କୁକୁଡ଼ା ଉଡ଼ି ଉଡ଼ି ଏଇଠୁ ମାନେ ସେଇଠି ଗଲା ହେଲା। ତ ଏବେ ଚାଲ ଗାଇସ୍, ତ ଏବେ ଯିବା ସେ ଜାଗାକୁ, ଦେଖିବା କେଉଁ ଜାଗାରେ ଆମକୁ କୁକୁଡ଼ାଟା ଏ ଗଛ ସେ ଗଛ ଡେଉଁଥିଲା, ଦେଖେଇବି ଆପଣମାନଙ୍କୁ। ଚାଲ, ମାନେ ଆଜି ହାବୁଡ଼େ ପଡ଼ିଲା ତ ଫିଷ୍ଟି ହେଲା। ଚାଲ ଭାଇ ଚଲ, ପତ୍ର ଦେଇକି ଯାଉଛୁ ଗାଇସ୍ ହେଲା। ତ ଗାଇସ୍ ଦେଖ, ତୁମ୍ବାକୁ ଦେଖ, ମେଣ୍ଟାଲ ଧରିକି ଯାଇଛି, ଦେଖ ଦେଖିଲୁ। ଏଇଟାରେ କୁକୁଡ଼ାକୁ ମାରିବ ବୋଲି ଧରି ଯାଇଛି ପଥର ଖାଲି ହେଲା। କଥା
ଗାତଟା ଅଛି କୋଉଠି? ଏଇ ଗାତଟା।
ଦେଖ, ଏଇ ଗାତ ଭିତରେ ଗାଇସ୍ କ'ଣ ଅଛି ଦେଖିବାକୁ ପଡ଼ିବ। ବୋଲେ ଆମେ କ'ଣ ଭିତରକୁ କ୍ୟାମେରାଟା ମାରିଲା ଦେଖାଯିବ ବୋଧେ। ଦେଖିବା ଦେଖିବା କ'ଣ ହେଇଛି ଦେଖିବା। ପୁରା ସିଧା କରି ମାରିଦେବା। ତ ଗାଇସ୍, ତୁମ୍ବା ନଟା ପତ୍ର ଷ୍ଟାର୍ଟ କରିଦେଲା। ଗାତକୁ ଦେଖିବା, ଗାତ ଭିତରେ କ'ଣ ଅଛି। କ୍ୟାମେରାଟା ପୁରା ଭିତରକୁ ମାରିଦେଲା, ଭିତରୁ ମାରିଦେଲୁ ସିନା, ଭିତରେ କ'ଣ ଅଛି କି ନାହିଁ ଆମେ ଜାଣିନୁ କ'ଣ। ତ ଚାଲ ଗାଇସ୍ ଦେଖିବା ହେଲା। ତ ଗାଇସ୍, ଆଉ ଗୋଟେ କ'ଣ ଗୋଟେ ଖୋଜୁ।
ଏଇଠି ହେଲେ ଗୋଟେ ଗାତ।
ଗାତ, ସବୁ ଗାତ ଅଛି ଗାଇସ୍। କ'ଣ ଗାତ ଫାତ ଦେଖାଯାଉଛି ଏରା କ'ଣ? ତ ଗାଇସ୍, କୁକୁଡ଼ା ଆଜି କାହିଁ ଜାଗାରେ ଦେଖାଯାଉନି। ଆବାଜ ଜଙ୍ଗଲି କୁକୁଡ଼ା ଧରିବାକୁ ଯାଇଥିଲୁ, ଆଉ କୁକୁଡ଼ା ଦେଖୁ ଦେଖୁ ବାରା ଫାରା ହାରି ଗୋଟେ ବଡ଼ ବିଜେରା ଧାଉଁ ଆଏ କନଟେ ଇଏ। ଜଙ୍ଗଲ ରାସ୍ତାରେ ଗାଇସ୍, ସେଇ ଜାଗାରେ ଯୋଉ ଗୀତ ହବନି ଗୋଟେ ଦେଖିନ, ହୋଡ଼ି ହୋଡ଼ି ଗାଇସ୍। ତ ଗାଇସ୍, ଆମେ ମଝି ରାସ୍ତାରେ ପଡ଼ିଯାଇଛୁ। ଏଠି କିଏ କାଠ ଗଦେଇକି ରଖିଯିବ କଣ ଗାଇସ୍? କିଏ ନେଉଛି କାଠ, କିଏ ଗଦେଇଛି? ମାନେ ଏତେ ଭୟଙ୍କର ରାସ୍ତାରେ ଆମେ ଅଛୁ, ଭୟଙ୍କର ଜଙ୍ଗଲରେ ଅଛୁ ଗାଇସ୍। ତ ଏଇ ବାଉଁଶ ଗଛ, କୁକୁଡ଼ା କିରେ? ତ ଗାଇସ୍, କୁକୁଡ଼ା ଆବାଜ କାଲେ ବି ଆସୁନି। ଭାଇ ଚାଲ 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 ଚାଲ। ତ ଏଇ ଜଙ୍ଗଲରେ ଗାଇସ୍, ତ ଏତେ ମାନେ ଭୟଙ୍କର ଦେଖାଯାଉଛି ଜଙ୍ଗଲଟା। ତ ଆମେ ଭାବିଥିଲୁ କୁକୁଡ଼ା ନେବାକୁ ଯାଇଥିଲୁ, ତ ଚିକେନ୍ ବନେଇକି ଖାଉ ବୋଲି। ତ ଏମିତି ଡର ଲାଗିଲା ଯେ ଆମର କିଏ ଏଇଠି ଚିକେନ୍ ବନେଇଦେବ ହେଲା। ତ ଚାଲ ଗାଇସ୍, ତ ଆମେ ପଳେଇବା ଏବେ, ଆଉ ଏକ୍ସପ୍ଲୋର କରିପାରିଲୁନୁ, ସରି ଗାଇସ୍। ତ ଯାହା କଲୁ ମାନେ ଜଙ୍ଗଲ ମଝିକି ଯାଇକି କଲୁ, ହେଲେ କ'ଣ କରିବା, କୁକୁଡ଼ା ମିଳିଲାନି। କୁକୁଡ଼ା ଆଉ ଗୋଟେ ଜାଗାରେ ସିଫ୍ଟ ହେଇଯାଇଛି ବୋଧେ କ'ଣ। ମାନେ ସେଇଦିନ ଗାଇସ୍, ମାନେ ତା ଆବାଜରେ ମାନେ ତାକୁ ଡାକିଲୁ, ମାନେ ପୁରା ଡାକି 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 ପୁରା ଇଏ କରିଦେଲୁ ହେଲା। ଲାଷ୍ଟକୁ ଗୋଟେ କୁକୁଡ଼ା ତାଙ୍କର ଯେଉଁ ଥିଲା, ପୁରା ଏ ଗଛ ସେ ଗଛ ଯାଇକି ଦେଖିଦେଲା, ମାନେ ଡିଆଁ ଡିଇଁ କରି ଜାଣିଦେଲା ତାଙ୍କ ନାଁ ହେଇଛି। ମଣିଷମାନେ ମାନେ ଆମକୁ ଏଇଠୁ ଟିକେ ମାନେ ପୁରା ବଉଁଶ ବୁଡ଼େଇ ଜଣା ପଡ଼ୁଛି। ସେ ଯୋଗୁଁ ତାଙ୍କେ ମାନେ ଚାଲାକି ହେଇକି ଯାହା ଜଣାପଡ଼ୁଛି, ଆଉ କେଉଁଠି ଯାଇକି ଟିକେ ସିଫ୍ଟ ହେଇଯାଇଥିବେ କ'ଣ। ତ ଏଇ ଜାଗାରେ ଗାଇସ୍, ତ ଏଇଟା ଭୂତ ଏରିଆଟା। ଏବେ ତ ମାନେ ଆମେ ଜାଣିଲାଠୁ ମାନେ ଆଇବାକୁ ଡରୁଥିଲୁ, ହେଲେ କ'ଣ କରିବା, ଆମେ ଡରିବା ପିଲା ନାହିଁ ଗାଇସ୍। ତ ହେଲେ ବି ମାନେ ଏକଲା କିଏ ବି ଆମ ଏଇ ରାସ୍ତା ପଟେ କିଏ ଯାଉଥିବେ, ମାନେ ଏଇ ଯେଉଁ ରାସ୍ତାଟା, ଗାଁ ନାଁ ହେଉଛି, ଆମ ଗାଁ ତ ଜାଣିଥିବେ, ତ କରଡ଼ାବାଡ଼ି, ତ ସେପଟେ କୁଚନା। ତ ଏଇଠି ମଝିରେ ଯେଉଁ ହୁଡ଼ା, ଏଇ ହୁଡ଼ା ପଟେ କେବେ ବି ମାନେ ଏକଲା ଆସିବେନି। ମାନେ ଘଣ୍ଟେ 12ଟା ଦିନରେ ହେଲେ ବି ମାନେ ଲୋକମାନଙ୍କୁ ବି ଡରୁ ହେଲା। ତ ଏଇ ଜାଗାରେ ତ ଗାଇସ୍, ଆପଣମାନେ ତ ଏବେ ଦେଖୁଥିବେ, ମାନେ ପୁରା ଶୁଖିଲା ପଡ଼ିଛି।
ଯେତେବେଳେ ମାନେ ପୁରା ଯେଉଁ ବର୍ଷା ସିଜିନରେ ପୁରା ଜାଗାଟା ପୁରା ଜଙ୍ଗଲ ନଟି, ମାନେ ପୁରା ଅରଣ୍ୟ ପୁରା ଏମିତି ହେଉଛି ଯେ ମାନେ ପୁରା ପୁରା ଜଙ୍ଗଲ, ପୁରା ପୁରା ଘରଟା ପୁରା ମାଳି ଯାଉଛି ପୁରା। ତ ଏଇ ଜାଗାରେ ମାନେ କେବେ କେବେ ହାଡ଼ ପଡ଼ିଥାଉଛି, ହାଡ଼, ମଣିଷ ହାଡ଼ ଆଉ ଗାଈ ଗୋରୁ ହାଡ଼ ଏଇ ଜାଗାରେ ହେଲା। ତ ସେ ଗଛ ପାଖରେ ସମାଧି ତିନିଟା ଅଛି। ତ ଆଉ ଜଣେ ମରିଲା, ତାର ଏବେ ଚାରିଟା ହେବ କ'ଣ ହେଲା। ତ ଏଇ ଜାଗା ତ ଆପଣ ଦେଖୁଥିବେ ଗୋଟେ କାଉ ଉଡ଼ୁଛି। କିମ୍ବା ଏତିକି ସବୁ ଆଣିଥିଲା ମାରିବାକୁ କୁକୁଡ଼ାକୁ ହେଲା। ତ କୁକୁଡ଼ା ମିଳିଲାନି, କୁକୁଡ଼ା ମିଳିଲାନି ସିନା, ମତେ ଦିନେ ନା ଦିନେ ମିଳିବ, ମାରିକି ଖାଉଛନ୍ତି। ଦେଶୀ କୁକୁଡ଼ାଟା ନା ମାହାଳିଆ ଟିକେ ମିଳିବ, ଲୋକମାନେ ଛାଡ଼ିବେ ନା କ'ଣ। ମାନେ ଆମ୍ବ ଗଛ ଥିଲା, ତ ଆଉ ଗୋଟେ ଆମ୍ବ ଗଛକୁ କାଟି ଦେଇଛନ୍ତି ହେଲା। ତ ପୁରା ଜାଗାଟା ପୁରା ଖାଁ ଖାଁ ଦେଖାଯାଉଛି। ତ ଗଛପତ୍ର ଟିକେ ମାନେ କାଟାକାଟି କରନୁ ଗାଇସ୍। ତ ଗାଇସ୍, ଗଛପତ୍ର କାଟାକାଟି କଲେ ଭଲ ନାହିଁ। ତ ଆମ ଗାଁର ଲୋକ ବୁଝିଲେନି ନା, ତୁମେ ଟିକେ କହିଦେ ରେ, ଆଉ କ'ଣ କହିବ, ଗଛ ଯାହା କାଟିଦେଲେ।
ଆମ୍ବ ହେଲେ ଉଠେଇ।
ଆସୁ ଆମ୍ବ ଗଛଟା ପଡ଼ିଛି ଗାଇସ୍। ଲୋକମାନଙ୍କୁ ଟିକେ ନିଶ୍ୱାସ ପ୍ରଶ୍ୱାସ ଟିକେ ନେବାର ଅଛି, ମାନେ ଗ୍ୟାସ୍ ଏବେ ଦେଖୁଛ, ଗ୍ୟାସ୍ ଓଡ଼ିଶାରେ ବନ୍ଦ ହେଇଯାଇଥିଲା। ଲୋକମାନେ ଯେତେବେଳେ କାଠ ଫାଠ ପୁରା ମାନେ ଗଛପତ୍ର କାଟିକି ଯାହା ଜଣା ପଡ଼ୁଛି କାଠ ଜାଗା ରୋଷେଇ କରୁଛନ୍ତି ହେଲା। ତ ଆଉ ଗଛ ଦେଖିବାକୁ ମିଳୁନି ଗାଇସ୍, ପୁରା ଜଙ୍ଗଲ ପୁରା ପଡ଼ିଆ ବି ଦେଖାଯାଉଛି। ନହେଲେ ଏଇ ଜାଗାରେ ଗାଇସ୍ ବହୁତ ଗଛ ଥିଲା, ମାନେ ପିଲାବେଳ ଟାଇମ୍ରେ ମୁଁ ଦେଖିଥିଲି ହେଲା। ଏବେ ଆଉ ଗଛ କାହିଁ, ଗଛ ହିଁ ଦେଖାଯାଉନି। ତିନି ଚାରିଟା ଗଛ ଯେଉଁ ଆମ୍ବ ଗଛ ସେତିକି। ଆଉ ସେପଟର ଗାଇସ୍ ଗୋଟେ ଯେଉଁ ଗାଁଟା ଗୋଟେ ଅଛି, ଯେଉଁ ଦେଖ ସେ ଯେଉଁ ଗାଁଟା, ସେ ଗାଁ ନାଁଟା କହିନି ସତ। ସେଇଠି ମାନେ ଲୋକ ଗୋଟେ ଏମିତି ଦେଖ ଗାଇସ୍, ମାନେ ଆମର ଯେଉଁ ଆମ ଗାଁରେ ଆମେ ଯେଉଁ ବିଲ ଯେଉଁ ସବୁ ଯେଉଁ ମୁଗ ଲଗେଇଥିଲେ, ସେଇ ମୁଗରେ ମାନେ ରାତି ସମୟରେ ମାନେ ଯେଉଁ ହରିଣ ଆସିକି ଖାଇଦେଉଥିଲା। ତ ହରିଣ ନ ଆସିବା ପାଇଁ ମାନେ ଯେଉଁ ଦେଖିଥିବେ ଯେଉଁ ମାଇକ୍, ଯେଉଁ ପନିପରିବା ଯେଉଁ ବିଜନେସ୍ ଚାଲିଛି, ସେ ଯେଉଁ ମାଇକ୍ ଲଗାଉଛନ୍ତି, ସେ ମାଇକ୍ଟା ଲଗେଇଥିଲୁ, ମାନେ ଭଏସ୍ ରେକର୍ଡ଼ିଂ କରିକି ରଖିଥିଲୁ, ମାନେ ହୁନୁଗୁଡ଼ା ଓଇ ଓଇ ଏମିତି କହିକି ଟିକେ ଲଗାଯାଉଥିଲା ସେଇଠି ରାତି ସମୟରେ, ମାନେ 11ଟା 12ଟା ଲଗେଇ ଦେଇକି ଘରକୁ ପଳେଇ ସକାଳ ପର୍ଯ୍ୟନ୍ତ ବାଜୁଥିବ ହେଲା। ଗୋଟେ ଘରଟାରେ ମାନେ ସେ ଯେଉଁ କୁକୁଡ଼ା ଫାର୍ମ ସେଇଠି ରଖା ହେଇଥିଲା, ସେ ଫାର୍ମ ମାନେ ଯେଉଁ ଗେଟ୍ଟାକୁ ଭାଙ୍ଗିକି ମାନେ ସେଇଟା ଧରିକି ପଳେଇଛି ହେଲା। ଏଇ ଗାଁ ଲୋକ ମାନେ ଆହୁରି କେମିତି କହିଥିଲେ, ଗୋଟେ ଥର ୱାର୍ଣ୍ଣିଂ ଦେଇଥିଲେ, ଏ ଲଗାଅନି, ଲଗେଇଲେ ମାନେ ଆମେ ଆଉ ଥରେ ହେଇ ନେଇଯିବୁ। ମାନେ କ'ଣ ପାଇଁ ସେଇଟା ମାନେ ନେଲେ, ତାଙ୍କର ଗୋଟେ ଅଛି ଗୋଟେ କାରଣ। ମାନେ ତାଙ୍କେ ମାନେ ଆଇଲେ ଗୋଟେ ଥର କହିକି ଯାଇଥିଲେ ଲଗାଅନି, ଆଉ ଆମର ଗୋଟେ ଲୋକ ମାନେ ଡରିକି ପୁରା ଝାଡ଼ା ବାନ୍ତି ପୁରା ହେଇଯାଇଛି, ଆଉ ଏମିତି ଲଗେଇଲେ 4ଟା ରାତି ଉଠେଇବାକୁ ଅସୁବିଧା। ମାନେ ଆମ ଗାଁ ରହିଲାଣି ପୁରା ହୁଡ଼ା ସେପଟେ, ମାନେ ପୁରା ବିଲ ସେପଟେ, ଆମ ଯେଉଁ ବିଲ ଦେଖିଥିବେ ସେଇଠି ଲଗା ହେଇଥିଲା। ତ ଏଇଠିକି ଆବାଜ ହେଉଥିଲା, ମାନେ ପୁଅ ଆଉ କ'ଣ କହିବା ଗାଇସ୍। ହଉ ଗାଇସ୍, ଆଉ ଥରେ ନେକ୍ସଟ ବ୍ଲଗ୍ରେ ମିଳିବା, ଆଉ ଗୋଟେ ଘଞ୍ଚ ଜଙ୍ଗଲରେ ଦେଖିବା କୁକୁଡ଼ା ହେଲା। ତ ମିଳିଲାନି, ଯେତେବେଳେ ମିଳିବ ସେତେବେଳେ ଫିଷ୍ଟି କରିବା ପାକ୍କା ଗାଇସ୍, ଭିଡ଼ିଓ ବନେଇକି ଦେଖେଇବି।